ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୁଁ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କ'ଣ କରୁଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲ ବିନ୍ଦାସରେ ରୁହନ୍ତୁ। ଆଜି ସୋମବାର। ଆପଣମାନେ ସବୁ କ'ଣ କରୁଛନ୍ତି? କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ରାତିରେ ଦିନରେ କାଲି ଅରୁଆ ଭାତ ଖାଇ ଦେଇଥିଲି ଆଉ କାଲି ଭିଡ଼ିଓଟା ଛାଡ଼ି ପାରିଲିନି। କାଲି ଅରୁଆ ଖାଇ ଦେଇଥିଲି, ତାପରେ ଯେଉଁ ରାତିକି ପିଠାକୁ ତରକାରୀ ଖାଇଥିଲି। ଏଇନା ବି ପିଠାକୁ ତରକାରୀ ଆଣିଛି ହେରି। ହଁ, ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଟିକେ ଦେବେ। ମୁଁ କଥାଟା ଟିକେ ବହୁତ ସ୍ପିଡ଼ କହିଦିଏ, ଆପଣମାନେ କିଛି ଖରାପ ଭାବିବେନି। ମୋ କଥାଟା ବି ଏଇ ଟାଇପ୍ର, ମାନେ ବହୁତ ସ୍ପିଡ଼। ଦେଖନ୍ତୁ, ମୁଁ ପିଠା କରିକି ତରକାରୀ କରିକି ନେଇ ଆଣିଛି। ମାନେ ଆଜିର ଖାଇବା ଆମର ହେଉଛି ଅରୁଆ ଭାତ, ଡାଲି, ମୁଗ ଡାଲି ନାହିଁ, ହରଡ଼ ଡାଲି, କାନ୍ଧିଆ କାକୁଡ଼ି ରସୁଣ ଝୋଳ, ମିକ୍ସଚର୍। ଏଥିରେ ସୋରିଷ ତେଲ, ଆଳୁ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଦେଇକି ଦଳିଛି। ପୁଅ ନାହିଁ କଲା ଫୁଟେଇବା ପାଇଁ, ସେଥିପାଇଁ ଦଳି ଦେଇଛି। ମୁଁ ଉଷୁନା ଭାତ ସେ ଆଣିଛି, ମୁଁ ଆଜି ଅରୁଆ ଭାତ ଆଣିଛି। ଆଜିର ଖାଇବା ଆମର ସେତିକି। କାନ୍ଧିଆ ଝୋଳଟା ମସ୍ତ ଅଛି। ମୁନୁର ପିଠା ତରକାରୀ ଦେଖନ୍ତୁ ଆପଣମାନେ, ସେ କେମିତି ଖାଇବ ଏଇନା। ଶୋଇପଡ଼ିଛି, ହେଲେ ନିଦରେ କେମିତି ଖାଇବ ଦେଖିଥାଅ। ସେ ନିଦରେ ବି ଖାଇଦେବ। ଅନେଇ ଦେଲେ ଟିକେ, ହାଇ କରିଦେଲୁ ପୁଅ, ହାଇ ଟିକେ କରିଦେଲୁ। ଶୋଇ ପଡ଼ିଲା, ମୁଁ ଟିକେ କଲା ବେଳକୁ ଲେଟ୍ ହେଇଗଲା ବି। ଖାଇସାରି କଥା ସାଙ୍ଗମାନଙ୍କୁ ଡାକିଦେଲୁ, ଆସନ୍ତୁ ଖାଇବେ ମୋ ସାଥିରେ। କହିଲା ଦେଖେଇ ଡାକିଦେ, ଆସନ୍ତୁ ମୋ ହାତରେ ଖାଇବେ। ନିଦରେ ଆଉ ପାଉ ଆଉ ଖାଇବୁନୁ? ସେ ପିଠା ଏମିତି ଖାଏନି, ଖାଇଲେ ଫାଳେ ଅଧେ ଗୋଟେ ଏମିତି, ପିଠା ବେଶୀ ଖାଇବନି। ହଉ, ତାକୁ ଖାଇସାରିଲେ ମୁଁ ଖାଇବି। ତାର ପିଠା ଉପରେ ଏତେ ଖାଇବା ନାହିଁ। ସାଙ୍ଗମାନେ ଆସନ୍ତୁ, ସାଥି ହେଇ ଖାଇବା। ଆପଣମାନେ ଆସନ୍ତୁ, ଆମ ସାଥିରେ ଖାଇବେ। ଖାଇସାରି ଆପଣମାନେ ଦେଖନ୍ତୁ, ମୋ ପିଠା ତରକାରୀ, ବାସି ତରକାରୀ ଥିଲା, ଫ୍ରିଜରେ ସୁଦୁଅ ରଖିଥିଲି, ଏଇନା କରିଦେଇଛି ଖାଇବି ବୋଲି। ସୋରିଷ ତେଲରେ କରିଦେଇଛି, ଭଲ ଲାଗିବ ମୋତେ। ସୋରିଷ ତେଲରେ ପିଠା, ମାନେ କଡ଼େଇ ପିଠା କଲେ ଭଲ ଲାଗେ। ମୁଁ କଡ଼େଇରେ କରିନି, ମାନେ ତାୱାରେ କରିଥିଲି। ଆସନ୍ତୁ ସାଙ୍ଗମାନେ, ସାଥି ହେଇ ଖାଇବା।